ସଦର ଥାନା 60 ନମ୍ବର ଜାତୀୟ ରାଜପଥର ନଗ୍ରମଠାରେ ଏକ ଡିଜେଲ ବୋଝେଇ ଟ୍ୟାଙ୍କରକୁ ଏକ ବୋଲେରୋରେ ଆସି ଅଗଷ୍ଟ 28 ତାରିଖ ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ଅପହରଣ କରିଥିଲେ। ଉକ୍ତ ଘଟଣାର ସପ୍ତାହେ ପରେ ଗୁରୁବାର ଦିନ ସଦର ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଅନ୍ୟ ପାଞ୍ଚ ଜଣ ଫେରାର ଅଛନ୍ତି। ଗିରଫ ଦୁଇ ଜଣ ଟାଉନ ଥାନା ଅଧୀନ ନୂଆବଜାର ଅଞ୍ଚଳର କାର୍ତ୍ତିକ ଚନ୍ଦ୍ର ବେହେରା ଏବଂ ଶିଳ୍ପାଞ୍ଚଳ ଥାନା ଅଧୀନ ସୋମନାଥପୁର ଅଞ୍ଚଳର କଙ୍ଗାରୁ ଅରବ ଶେଖ ଇମ୍ରାନ। ନିଜ ଘରୁ ସେମାନଙ୍କୁ ଗିରଫ କରିଥିବା ପୋଲିସ କହିଛି। କାର୍ତ୍ତିକର ରେମୁଣା ଗଳିରେ ଥିବା ଗୋଦାମ ଘରୁ 440 ଲିଟର ସହ ଦୁଇଟି ମୋବାଇଲ ଜବତ ହୋଇଥିବା ବେଳେ କଙ୍ଗାରୁ ଘରୁ 40 ଲିଟର ତେଲ ଜବତ ହୋଇଛି। ଏହା ସହ କାର୍ତ୍ତିକ ବ୍ୟବହାର କରୁଥିବା ଏକ ପାଇପ୍ ମଧ୍ୟ ଜବତ ହୋଇଛି। ଏ ସମ୍ପର୍କରେ ସଦର ଥାନାରେ ହୋଇଥିବା ମାମଲା ବିସ୍ତୃତ ସୂଚନା ପୋଲିସ ପ୍ରଦାନ କରିଛି। ଗୁରୁବାର ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ସୂଚନା ଦେଇ କହିଥିଲେ ଯେ କଲିକତା ଅଞ୍ଚଳର ଯୋଗେନ୍ଦ୍ର ପ୍ରସାଦ ସାହୁଙ୍କ ଟ୍ୟାଙ୍କର 20,000 ଲିଟର ଡିଜେଲ ହଳଦିଆରୁ ଲୋଡ୍ କରି ଅନୁଗୁଳ ଜିନ୍ଦଲ ଯାଇଥାନ୍ତେ। ସେଦିନ ସନ୍ଧ୍ୟା 6ଟା 15ରେ ଟ୍ୟାଙ୍କରକୁ 60 ନମ୍ବର ଜାତୀୟ ରାଜପଥର ହଳଦିଆ ଫାଣ୍ଡି ଅଧୀନ ନଗ୍ରମଠାରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅଟକାଇଥିଲେ। ଚାଳକ ଓ ହେଲ୍ପରକୁ ଓହ୍ଲାଇ ସେମାନଙ୍କ ଆଖିରେ କଳାକନା ବାନ୍ଧି ବୋଲେରୋ ପଛ ସିଟ୍ରେ ବସାଇ ବାରିପଦା ଆଡ଼କୁ ନେଇଯାଇଥିଲେ। ଟ୍ୟାଙ୍କରଟିକୁ ଅପହରଣକାରୀଙ୍କ ମଧ୍ୟରୁ କେହି ଚଲାଇ ଝାରପୋଖରିଆ ଅଭିମୁଖେ ନେଇଥିଲେ। ଜାମଶୋଳା ଗେଟ୍ ନିକଟ ହେଲ୍ପରକୁ ଓହ୍ଲାଇ ଦେଇଥିଲେ। କିଛି ସମୟ ପରେ ହେଲ୍ପର ଫୋନ୍ କରି ମାଲିକକୁ ଜଣାଇଥିଲେ। ଗାଡ଼ିରେ ଜିପିଏସ୍ ସିଷ୍ଟମ କାର୍ଯ୍ୟକ୍ଷମ ଥିବାରୁ ମାଲିକ ଗାଡ଼ିଟିକୁ ରେମୁଣା ଗଳିରେ କିଛି ସମୟ ଠିଆ ହୋଇଥିବା ଜାଣିବାକୁ ପାଇଥିଲେ। ମାଲିକ ଏନେଇ ସଦର ଥାନାରେ ଗତ 29 ତାରିଖରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ କରି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନୀଲକମଲ ହୋଟେଲରେ ନିକଟରେ ଗାଡ଼ିଟିକୁ ଉଦ୍ଧାର କରିଥିଲା। ତେବେ ବ୍ୟବହୃତ ବୋଲେରୋ କିମ୍ବା ବନ୍ଧୁକର ସନ୍ଧାନ ମିଳିନଥିବା ପୋଲିସ କହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଦର ଥାନା ଅଧିକାରୀ ମମତା ସାହୁ, ହଳଦୀପଦା ଫାଣ୍ଡି ଅଧିକାରୀ ବଦ୍ରି ଷଣ୍ଢ ମଧ୍ୟ ଉପସ୍ଥିତ ଥିଲେ।